ରାତି 10ଟାର 10ଟି ବଡ଼ ଖବର। ମହାମାରୀ କରୋନାରୁ କିଛି ଦିନର ଆଶ୍ୱସ୍ତି ଭିତରେ ପୁଣି ଭୂତାଣୁ ସଂକ୍ରମଣର ଭୟ ଫେରିଛି। ଦେଶରେ ଇନଫ୍ଲୁଏଞ୍ଜା ଏର ଉପପ୍ରଜାତି H3N2 ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ପ୍ରଥମ ଥର ପାଇଁ ଦେଶରେ ଏହି ଭୂତାଣୁ ସଂକ୍ରମିତ ଦୁଇ ଜଣଙ୍କର ଜୀବନ ଯିବା ଘଟଣା ଚିନ୍ତା ବଢ଼ାଇ ଦେଇଛି। H3N2 ଭୂତାଣୁରେ ଆକ୍ରାନ୍ତ କର୍ଣ୍ଣାଟକର ଜଣେ 82 ବର୍ଷୀୟ ବୃଦ୍ଧ ଆଉ ହରିୟାଣାର ଜଣଙ୍କର ମୃତ୍ୟୁ ପରେ ସତର୍କ ଘଣ୍ଟି ବାଜିଛି। ଆଗକୁ ଏହା ଆହୁରି ଅଧିକ ସଂକ୍ରାମକ ହେବ ବୋଲି ବିଶେଷଜ୍ଞ ଆଶଙ୍କା କରିବା ପରେ ଭୂତାଣୁ ସଂକ୍ରମଣର ଭୟ ବଢ଼ିଛି। ସେପଟେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶେଷ କରି ବୟସ୍କ ବ୍ୟକ୍ତି ଆଉ ଏକାଧିକ ଜଟିଳ ରୋଗରେ ପୀଡ଼ିତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। କୋଭିଡ ନିୟମ ପାଳନ କରି ଇନଫ୍ଲୁଏଞ୍ଜା ସଂକ୍ରମଣରୁ ଦୂରେଇ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ମନ୍ତ୍ରୀ ନବ ଦାସଙ୍କର ହତ୍ୟା ପ୍ରସଙ୍ଗକୁ ନେଇ ବିଧାନସଭାରେ ପୁଣି ଅଚଳାବସ୍ଥା ଦେଖାଦେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବଜେଟ୍ ଅଧିବେଶନରେ ପ୍ରଥମ ଦିନରେ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ପ୍ରସଙ୍ଗ ଉଠାଇ ବିରୋଧୀ ହଙ୍ଗାମା କରିଛନ୍ତି। ମନ୍ତ୍ରୀଙ୍କର ହତ୍ୟା ଘଟଣାକୁ 41 ଦିନ ବିତିଥିଲେ ବି ହତ୍ୟା ପଛର କାରଣ କାହିଁକି ସ୍ପଷ୍ଟ କରାଯାଉନାହିଁ, ଏ ସମ୍ପର୍କରେ ବିରୋଧୀ ସମାଲୋଚନା କରିଛନ୍ତି ଆଉ ଗୃହ ଭିତରେ ଗର୍ଜିଛନ୍ତି। ଗୃହ ବିଭାଗର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ରହିଛି ଗୃହ ବିଭାଗ। ତେଣୁ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ପ୍ରଶ୍ନକାଳ ଆଉ ଶୂନ୍ୟକାଳରେ ବିଜେପି ଆଉ କଂଗ୍ରେସ ବିଧାୟକଙ୍କର ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଏହାପରେ ବାଚସ୍ପତି ଗୃହକୁ ସୋମବାର ଦିନ ସକାଳ 10:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ନବ ଦାସଙ୍କର ହତ୍ୟାକୁ ନେଇ ବିଜେଡି ଆଉ ବିଜେପି ମଧ୍ୟରେ ଟ୍ୱିଟର ୱାର। ବିଜେଡିର ବର୍ଷା ସିଂ ବରିହା ବିଧାୟିକା ଆଉ ବିଜେପିର ଅର୍ପିତା ବଡ଼ଜେନାଙ୍କ ମଧ୍ୟରେ ଏଇଭଳି ଟ୍ୱିଟ୍ ୱାର ଦେଖିବା ପାଇଁ ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୟାଗ୍ କରି ସିରିଜ ଟ୍ୱିଟ୍ କରି ଏକାଧିକ ପ୍ରଶ୍ନ କରିଛନ୍ତି ବିଧାୟିକା ବର୍ଷା ସିଂ ବରିହା। ଦିବଙ୍ଗତ ମନ୍ତ୍ରୀଙ୍କର ଚରିତ୍ର ସଂହାର ନ କରିବା ପାଇଁ ଦଳୀୟ ନେତାଙ୍କୁ ବୁଝାଇବା ଲାଗି ଟ୍ୱିଟ୍ରେ କେନ୍ଦ୍ରମନ୍ତ୍ରୀଙ୍କୁ ସେ କହିଛନ୍ତି। କିଛି ସମୟ ପରେ ସିରିଜ ଟ୍ୱିଟ୍ କରି ବର୍ଷାଙ୍କୁ ଜବାବ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚାର ଉପସଭାନେତ୍ରୀ ଅର୍ପିତା ବଡ଼ଜେନା। ବର୍ଷାଙ୍କୁ ଟ୍ୟାଗ୍ କରି କଳାହାଣ୍ଡିର ମମିତା ମେହେର ହତ୍ୟାକାଣ୍ଡଠୁ ବିଧାୟକ ବିଜୟ ଶଙ୍କର ଦାସଙ୍କର ମାମଲା ଉଠାଇ ବିଭିନ୍ନ ପ୍ରଶ୍ନ ସେ ପଚାରି ଚାଲିଥିଲେ। ଦୁଇ ଦଳର ୟଙ୍ଗ ବ୍ରିଗେଡଙ୍କର ଟ୍ୱିଟ୍ ୱାରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ 964 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଦିନିଆ ରାଉରକେଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଆଉ ଉଦ୍ଘାଟନ କରିଛନ୍ତି। ନୂଆ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ସମେତ ବିର୍ସା ମୁଣ୍ଡା ସୁଇମିଂ କମ୍ପ୍ଲେକ୍ସ ଏବଂ ବହୁତଳ କାର୍ ପାର୍କିଂ ସୁବିଧାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିଛନ୍ତି। 157 କୋଟି ଟଙ୍କାରେ 10 ଏକର ଜମିରେ ଏହି ଷ୍ଟାଡିୟମ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନିର୍ମିତ ହୋଇଛି। ଷ୍ଟାଡିୟମରେ ପ୍ରାୟ 10,000 ଦର୍ଶକ ଏକକାଳୀନ ବସି ଖେଳ ଦେଖିପାରିବେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ 5ଟି ସଚିବ, କ୍ରୀଡ଼ା ସଚିବ ଏବଂ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ପୁରୀ ବଡ଼ଦାଣ୍ଡରେ ଲାଗିଥିବା ନିଆଁ 36 ଘଣ୍ଟା ପରେ ଲିଭିଛି। ଗଲା ବୁଧବାର ଦିନ ରାତି 8ଟାରେ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। ସର୍ଟ ସର୍କିଟରୁ ଲାଗିଥିବା ନିଆଁ ମାର୍କେଟ କମ୍ପ୍ଲେକ୍ସକୁ ଚାହୁଁ ଚାହୁଁ ଗୋଟିଏରୁ ଆଉ ଗୋଟିଏ ଦୋକାନରେ ବ୍ୟାପି ଯାଇଥିଲା। ମାର୍କେଟ କମ୍ପ୍ଲେକ୍ସରେ ଦୀର୍ଘ ସମୟର ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିପାରିଛନ୍ତି ଅଗ୍ନିଶମ ବାହିନୀ। ସଙ୍କଟ ସିନା ଟଳି ଯାଇଛି, ହେଲେ ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି 43 ଜଣ ଦୋକାନୀଙ୍କର ବର୍ଷ ବର୍ଷର କଷ୍ଟ ଉପାର୍ଜିତ ସମ୍ପତ୍ତି। ନିଆଁ ଲିଭିଯିବା ପରେ ନିଜ ଦୋକାନର ଦୃଶ୍ୟ ଦେଖି କ୍ଷତିଗ୍ରସ୍ତ ଦୋକାନୀ କୋହ ସମ୍ଭାଳି ପାରୁନାହାନ୍ତି। ଏପରିକି ଜଣେ କ୍ଷତିଗ୍ରସ୍ତ ମହିଳା ବ୍ୟବସାୟୀ ନିଜ ଦୋକାନକୁ ଦେଖି ବେହୋସ ହୋଇପଡ଼ିଥିବାର ଦେଖିବା ପାଇଁ ମିଳିଛି। ନିଆଁ ଲିଭିବା ପରେ ଏବେ ଆଗକୁ କେମିତି ଚଳିବେ ଆଉ ଆଣିଥିବା ଋଣ କେମିତି ଶୁଝିବେ, କ୍ଷତିଗ୍ରସ୍ତ ଦୋକାନୀଙ୍କୁ ସେଇ ଚିନ୍ତା ଘାରିଛି। କିଛି ଦିନ ତଳେ ଆମେରିକା ଆକାଶରେ ଚୀନର ଗୁଇନ୍ଦା ବେଲୁନ ସାରା ବିଶ୍ୱରେ ହଇଚଇ ଖେଳାଇ ଦେଇଥିଲା। ଏବେ ଓଡ଼ିଶା ଉପକୂଳର ପାରାଦୀପ ନିକଟରେ ମଝି ସମୁଦ୍ରରୁ ଏକ ସନ୍ଦିଗ୍ଧ ପାରା ମିଳିଛି। ଜବତ ହୋଇଥିବା ଏହି ପାରାର ଦୁଇ ଡେଣାରେ ଚୀନ ଭାଷାରେ କିଛି ଲେଖା ହୋଇଥିବାର ଏହି ଚୀନ ଗୁଇନ୍ଦା ପାର, ଚୀନର ଏହା ଗୁଇନ୍ଦା ପାରା ବୋଲି ସନ୍ଦେହ କରାଯାଉଛି, ଯାହାର ଗୋଡ଼ରେ ଚୀନ ଭାଷାରେ କିଛି ଲେଖାଯାଇଛି।
ପାରାର ଗୋଟିଏ ଗୋଡ଼ରେ କ୍ୟାମେରା ଲେନ୍ସ ଭଳି ଯନ୍ତ୍ରାଂଶ ଆଉ ଅନ୍ୟ ଗୋଡ଼ରେ ମେମୋରି କାର୍ଡ ଥିବାରୁ ଏହା ଗୁଇନ୍ଦା ପାରା ବୋଲି ଆଶଙ୍କା କରାଯାଉଛି। ସନ୍ଦିଗ୍ଧ ପାରାକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବକୁ ଆଣିବା ପରେ ଏହାର ପରୀକ୍ଷା କରାଯାଉଛି। ପାରାର ଦୁଇ ଡେଣାରେ ଚୀନ ଭାଷାରେ କିଛି ଲେଖାଯାଇଥିବାରୁ ତାକୁ ଡିକୋଡ୍ କରିବା ପାଇଁ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଯାଇଛି। ଅଧିକ ତଦନ୍ତ ପାଇଁ ସିଏଫ୍ଏସ୍ଏଲ୍କୁ ପଠାଇବା ଲାଗି ଯୋଗାଯୋଗ କରାଯାଇଛି। ହାଇଦ୍ରାବାଦର ଭଡ଼ା ଘରେ ଆତ୍ମହତ୍ୟା କରିଛନ୍ତି ବାଲେଶ୍ୱରର ଯୁବକ ରାଜକିଶୋର ମହାନ୍ତି। ମୃତ୍ୟୁ ପୂର୍ବରୁ ଫେସବୁକ୍ରେ ଏକ ଭିଡ଼ିଓ ମେସେଜ ଜାରି କରି ମୃତ୍ୟୁ ପାଇଁ ସେ ସ୍ତ୍ରୀ ଆଉ ଶାଶୁଙ୍କୁ ଦାୟୀ କରିଛନ୍ତି। ସେହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସ୍ତ୍ରୀ ଆଉ ପିଲାଙ୍କୁ ନେଇ ବାଲେଶ୍ୱରର ରାଜକିଶୋର ମହାନ୍ତି ହାଇଦ୍ରାବାଦରେ ରହୁଥିଲେ। ମାର୍ଚ୍ଚ 6 ତାରିଖରେ ଘରେ କେହି ନଥିଲା ବେଳେ କାନ୍ଦି କାନ୍ଦି ପ୍ରାୟ 8 ମିନିଟ୍ ଅବଧିର ଏକ ଭିଡ଼ିଓ ଫେସବୁକ୍ରେ ଅପଲୋଡ଼ କରି ସେ ଆତ୍ମହତ୍ୟା କରିଛନ୍ତି। ଫେସବୁକ୍ରେ ଭିଡ଼ିଓ ଦେଖିବା ପରେ ସମ୍ପର୍କୀୟ ଭଡ଼ା ଘରର କବାଟ ଭାଙ୍ଗି ତାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ମାଓବାଦୀ ହୋଇଥିବାରୁ ମାଆର ମୃତଦେହକୁ କାନ୍ଧ ଦେବା ପାଇଁ ଆସିଲାନି ପୁଅ। ଶେଷରେ ମାଓବାଦୀଙ୍କର ମୃତ ଦେହକୁ କାନ୍ଧ ଦେଇ ଶ୍ମଶାନକୁ ନେଇଛନ୍ତି ଆନ୍ଧ୍ର ସିଲେରୁ ଥାନାର ଅଫିସର। ସିଲେରୁ ଥାନା ଅଧିକାରୀଙ୍କର ଏଭଳି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଗୁରୁବାର ଦିନ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ଡିସିଏମ୍ କ୍ୟାଡର ମାଓ ନେତା କାକୁରି ପାଣ୍ଡାନା ଓରଫ ଜଗନଙ୍କର ମା କାକୁରି ସୀତାମାଙ୍କର ମୃତ୍ୟୁ ହୋଇଥିଲା। ମାଲକାନଗିରି ସୀମାନ୍ତ ଆନ୍ଧ୍ରର କୋମଲୱାଡ଼ା ଗାଁରେ ସେ ପ୍ରାଣ ହରାଇଥିଲେ। ଗାଁ ଆଉ ପରିବାରର ଲୋକେ ଅନ୍ତିମ ସଂସ୍କାର କରିବା ପାଇଁ ଜଗନଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ମାଓ ନେତା ଜଗନ ମାର ଶବକୁ କାନ୍ଧ ଦେବା ପାଇଁ ଆସିନଥିଲେ। ଖବର ପାଇ ସିଲେରୁ ଥାନା ଅଧିକାରୀ ଜେ ରାମକୃଷ୍ଣ ଗାଁରେ ପହଞ୍ଚି ସୀତାମାଙ୍କ କୋକେଇକୁ କାନ୍ଧରେ ଶ୍ମଶାନକୁ ନେବା ସହ ଅନ୍ତିମ ସଂସ୍କାରର ସମସ୍ତ ବ୍ୟବସ୍ଥା କରିଥିଲେ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ଅଡ଼ୁଆ ବଢ଼ିବାରେ ଲାଗିଛି। ଅବକାରୀ ଦୁର୍ନୀତି ମାମଲାରେ ପଚରା ଉଚରା ପାଇଁ ସିସୋଦିଆଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ଇଡି। ସିସୋଦିଆଙ୍କୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ 7 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ସେପଟେ ଆଜି ହେବାକୁ ଥିବା ମନୀଷ ସିସୋଦିଆଙ୍କର ଜାମିନ ଆବେଦନର ଶୁଣାଣିକୁ ମାର୍ଚ୍ଚ 21 ତାରିଖ ଯାଏ କୋର୍ଟ ଘୁଞ୍ଚାଇ ଦେଇଛନ୍ତି। ସେପଟେ ଅବକାରୀ ଦୁର୍ନୀତି ମାମଲାରେ ଆହୁରି 7 ଜଣ ଅଭିଯୁକ୍ତଙ୍କୁ ଇଡି ସମନ ଜାରି କରିଛନ୍ତି। ଏହି 7 ଦିନିଆ ରିମାଣ୍ଡ ଅବଧି ସମୟରେ ମନୀଷ ସିସୋଦିଆଙ୍କୁ ସେମାନଙ୍କ ସହ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଆଉ ରାବଡ଼ି ଦେବୀଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ପ୍ରଥମେ ରାବଡ଼ି, ପରେ ଲାଲୁ ଯାଦବ ଆଉ ଏବେ ସମ୍ପର୍କୀୟଙ୍କ ଘରେ ସିବିଆଇ ଅଧିକାରୀମାନେ ଚଢ଼ଉ କରିଛନ୍ତି। ଲାଲୁଙ୍କର ପୁଅ, ଝିଅ ଆଉ ସମୁଦି, ସମ୍ପର୍କୀୟ ଆଉ ଆରଜେଡି ନେତାଙ୍କର ମୋଟ 20ଟି ଠିକଣା ଉପରେ ଇଡି ଚଢ଼ଉ କରିଛି। ସିବିଆଇ ଟିମ୍ ରାବଡ଼ି ଦେବୀ, ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ଯାଦବ, ଝିଅ ମିସା ଭାରତୀ, ରାଗିଣୀ, ହେମା ଯାଦବ ଆଉ ଚନ୍ଦା ଦେବୀଙ୍କୁ ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ପଚରା ଉଚରା କରିଛି। ଦର୍ଶକ ବନ୍ଧୁ।